ନମସ୍କାର ଦର୍ଶକ ବନ୍ଧୁ, ଆଜି ଗଡ୍ ଫାଦର ସ୍ପେଶାଲ ସ୍କ୍ରିନ୍ରେ ଆମ ଗହଣରେ ଅଛନ୍ତି senior dubbing artist, senior RJ, ଅଭିନେତ୍ରୀ ରାଖୀ ଦାସ। ସିଏ ଆଜି ଅଭିନେତ୍ରୀ ଭାବେ ନୁହେଁ, ଅତିଥି ଭାବରେ ଗଡ୍ ଫାଦର ଦେଖିବାକୁ ଆସିଛନ୍ତି। ଚାଲନ୍ତୁ ଆମେ ତାଙ୍କଠୁ ବୁଝିନେବା ଏ ଗଡ୍ ଫାଦରଟି ତାଙ୍କୁ କେମିତି ଲାଗିଲା। Hello ma'am.
Hello, thank you so much. ତମେ ମତେ କହିଲ ଯେ ଆଜି ଆର୍ଟିଷ୍ଟ ଭାବରେ ନୁହଁ, ଏକଦମ ଅଡିଏନ୍ସ ଭାବରେ, ଅତିଥି ବି ନୁହଁ, ପୁରା ଅଡିଏନ୍ସ ଭାବରେ ମୁଁ ଫିଲ୍ମଟି ଦେଖିବାକୁ ଆସିଥିଲି, ଗଡଫାଦର, ଡାଇରେକ୍ଟ ବାय ରମେଶ ରାଉତ, ସାନ ଭାଇଟେ। ମୁଁ ପ୍ରଥମେ ଚିନ୍ତା କଲି ଯେ ଏଇଟା ତ କୋଉ ତେଲୁଗୁ ଫିଲ୍ମ ନୁହଁ। ତାପରେ ଏତେ ଭଲ ଲାଗୁଛି, କାହିଁକି ନା ଆମ ଓଡ଼ିଆ ଦର୍ଶକ ସିନେମା ହଲକୁ ନ ଆସି ବେଶ କମେଣ୍ଟସ୍ ଦିଅନ୍ତି ଯେ ଓଡ଼ିଆ ଫିଲ୍ମ କେବଳ ହେଉଛି ତେଲୁଗୁ ଫିଲ୍ମର ଡବିଂ। ଜମା ନୁହେଁ। କହିବା ଅପେକ୍ଷା କରିକି ଦେଖନ୍ତୁ। ଥରେ ଓଡ଼ିଆ ହଲ୍କୁ ସିନେମା ଦେଖିବା ପାଇଁ, ଓଡ଼ିଆ ସିନେମା ଦେଖିବା ପାଇଁ ସିନେମା ହଲ୍କୁ ଆସନ୍ତୁ, ତାପରେ କ୍ରିଟିକ୍ ଦିଅନ୍ତୁ, ବହୁତ ଖୁସି ଲାଗିବ ଆଣ୍ଡ ଓଡ଼ିଆ ଫିଲ୍ମ ବଞ୍ଚିକି ରହିବ। ସତରେ ଏଇଟା ମୋର କ୍ଷୋଭ, ମୁଁ ଅନ୍ତରରୁ କହୁଛି। କମ୍ ବଜେଟରେ ୱିଥ୍ ଓଡ଼ିଶାର ଭଲ ଭଲ ଆର୍ଟିଷ୍ଟ ମାନଙ୍କୁ ନେଇ, ସେତେ ବି ମାନେ ବଡ଼ ମାନେ ବହୁତ ଗୁଡ଼େ ଆର୍ଟିଷ୍ଟ ବି ନାହାନ୍ତି, ଯେଉଁମାନେ ବି ଅଛନ୍ତି they are so lovely performer. Siddhanta Mohapatra, Anu Choudhury, ଏବେ ବି ସେମାନେ ଭଲ ପରଫର୍ମାନ୍ସ ଦଉଛନ୍ତି। ତାର ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛି ଗଡଫାଦର। ରିଅଲି ମତେ ଫିଲ୍ମଟା ତ ବହୁତ ଟଚ୍ କଲା। ହଁ, ୱାନ୍ ସେକେଣ୍ଡ, ମନୋଜ ମିଶ୍ରା ଆଣ୍ଡ ମିନା ଭାଇ, ଏମାନଙ୍କ ପରଫର୍ମାନ୍ସ ଏତେ fantastic, story is so lovely. ଆଜିର ସିଚୁଏସନ୍, ଆଜିର ସିନାରିଓକୁ ନେଇକି ଷ୍ଟୋରି, ସତରେ ନ ଦେଖିକି ଆପଣମାନେ କମେଣ୍ଟସ୍ ଦିଅନ୍ତୁନି। ଯେମିତି ଆପଣ ସଲମାନ ଖାନ, ଶାହରୁଖ ଖାନ ଏମାନଙ୍କ ସିନେମା ଦେଖୁଛନ୍ତି, ତାପରେ ଫ୍ଲପ୍ ହିଟ୍ର ମାନ୍ୟତା ଦେଉଛନ୍ତି, ସେଇଭଳି ଓଡ଼ିଆ ସିନେମା ଦେଖିବା ପାଇଁ ଆସନ୍ତୁ, ତାପରେ ତାକୁ ଫ୍ଲପ୍ ଆଉ ହିଟ୍ର ମାନ୍ୟତା ଦିଅନ୍ତୁ ଆଉ ଓଡ଼ିଆ ସିନେମାକୁ ବଞ୍ଚାନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚାନ୍ତୁ। କେବଳ ଓଡ଼ିଆ ଚାହିଁଲେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବଞ୍ଚିକି ରହିବ। Thank you so much.
Thank you.